Friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆମର ଆଜି ଯାଜପୁର ଟାଉନରେ କାଳୀପୂଜା ଭସାଣି ଚାଲିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ୱାର୍କ ବା କାମ ଚାଲିଛି, ଆମେ କାମରେ ଅଛି, ସେଥିପାଇଁ ମୁଁ ଭସାଣି ଭିଡ଼ିଓ କିଛି କରିପାରିନି। ଯେଉଁଟାକି ଗୋଟେ ଦେଖିପାରୁଥିବେ, ଆମର ବର୍ତ୍ତମାନ କାମ ଚାଲିଛି। ଆଉ ଏଠି ବହୁତ ପାର୍ଟି, ଯେଉଁଟାକି ସକାଳୁ ଯେଉଁମାନେ ପ୍ରସେସନ୍ ଆରମ୍ଭ କରିଥିଲେ, ସେମାନେ ଅଲରେଡ଼ି ମାନେ ତାଙ୍କର ବିସର୍ଜନ ସରିକି ସେମାନେ ଖୋଲାଖୋଲି କରିସାରିଲେଣି। ଆଉ କିଛି ପ୍ରସେସନ୍ ବାକି ରହିଛି, ଯେଉଁଟାକି ବଡ଼ ବଡ଼ ପାର୍ଟି କିଛି ଅଛି, ଜେମିନି, ଆମର ନାଇଡୁ ହଉ କି ବାୟାଣୀ ହଉ, ଏମିତି କିଛି ବହୁତ ମ୍ୟୁଜିକାଲ୍ ବାକି ରହିଛି। ତ ତାର ପ୍ରସେସନ୍ ବାକି ରହିଛି, ଆମେ ତା ଭିଡ଼ିଓ କିଛି କରିକି ଦେଖେଇ ପାରିବୁ, ଯେଉଁଟାକି ସେମାନଙ୍କର ପ୍ରସେସନ୍ ସନ୍ଧ୍ୟାବେଳକୁ ଅଛି। ଆସନ୍ତୁ ଦେଖିବା ଆଉ କେଉଁ କେଉଁ ମ୍ୟୁଜିକାଲ୍ ବାକି ଅଛି ବା କାହାର ସରିଲାଣି। ଏଗୁଡ଼ା ଅଲରେଡ଼ି ଖୋଲା ସରିଲାଣି, ଯେଉଁଟାକି ସକାଳୁ ଏଇପଟେ ଖୋଲା ସରିଲା। କାହାର A1 Ajay ସରିଗଲା, ଆଉ ମା ସନ୍ତୋଷୀ ମ୍ୟୁଜିକାଲ୍ ସେଟା ବି ସରିଯାଇଛି। ଆଉ ଏଇଟା ହେଉଛି ଚକାଡୋଳା, ସିଏ ବି ଖୋଲିକି ମାନେ ତାର ପ୍ରସେସନ୍ ସରିଲାଣି। ଆଉ ଏ ସୁର ଶଙ୍କର ବି ପ୍ରସେସନ୍ ସରିଲାଣି, ଯେଉଁଟାକି ମାନସାପଲ କମିଟିର ଥିଲା। ଆଉ କିଛି ପ୍ରସେସନ୍ ବାକି ରହିଛି, ଆଉ ଆମେ ଚାଲନ୍ତୁ ଦେଖିବା କାହାର ପ୍ରସେସନ୍ ବାକି ରହିଛି। ଏଇଟା ଆଉ ଗୋଟେ କାହାର ଖୋଲା ହେଇକି ଆସିସାରିଲାଣି, ଗଣପତି। ଏଇଟା ହେଉଛି ଯାଜପୁରର ଶିଶୁ ଉଦ୍ୟାନ ପାର୍କ, ଯେଉଁଟା ତା ସାମ୍ନାରେ ଆମର ପେଣ୍ଟିଂ ଚାଲିଛି। କିନ୍ତୁ ସବୁ ବିସର୍ଜନ ଯେହେତୁ ସେ ଯେଉଁଟା ନଦୀକି ଯାଉଛନ୍ତି, ସେମାନେ ଏଇଠି ଆସିକି ଖୋଲୁଛନ୍ତି। ଆସନ୍ତୁ ଦେଖିବା। ଗଣପତି ମ୍ୟୁଜିକାଲ ବି ପ୍ରସେସନ୍ ସରିଯାଇଛି। 8ଟାରୁ 10ଟା ମ୍ୟାକ୍ସିମମ୍ ମ୍ୟୁଜିକାଲ, 8ଟାରୁ 10ଟା ହିଁ ଲୋଡ଼୍ କରିଛନ୍ତି, ତାଠୁ ଅଧିକ ନୁହଁ। ଏଇଟା ହେଉଛି A1 ସାଇର, A1 Sai ତାର ବି ସେଟଅପ୍ ସିଏ ବି ସେଇ 4, 6, 8ଟା। ନାଇଁ, କେଉଁ ମ୍ୟୁଜିକାଲ କେତେବେଳେ ପ୍ରସେସନ୍ କରିବେ, ଯେଉଁଟାକି କମିଟି ବାଲାଙ୍କୁ ଟାଇମ୍ ଟେବୁଲ୍ ଦିଆହେଇଛି, ସେଥିପାଇଁ ସେମାନେ ନିଜ ନିଜର ଟାଇମ୍ ହିସାବରେ ସେମାନେ ପ୍ରସେସନ୍, କିଏ ସକାଳ 7ଟାରୁ ପ୍ରସେସନ୍ ଆରମ୍ଭ କଲେଣି ତ କିଏ ଦିନ 9ଟାରେ ଆରମ୍ଭ କରିଛନ୍ତି। ତ ସେଇ ହିସାବରେ ଦିନ କିଏ 12ଟାରେ ବିସର୍ଜନ, କାହାର 1, କାହାର 2ଟା, କାହାର 5ଟା, ରାତି 10ଟା ପର୍ଯ୍ୟନ୍ତ ବି ବିସର୍ଜନ ଅଛି, ଯେଉଁଟାକି ଏବେ କାହାର ଗୋଟେ ଚାଲିଛି। ଆସନ୍ତୁ ଦେଖିବା। ଏଇଟା ହେଉଛି A1 Panda, Panda musical. ଏଇଟା ହେଉଛି ଏଣ୍ଡ, ମାନେ ଏଇଠୁ ହିଁ, ଏଇଠୁ ଭିତରେ, ଏଇଠୁ ସରିଗଲା ପରେ ଏଇଠୁ ସେ ଭିତରକୁ ପଶି ପଳେଇବ, ଯେଉଁଟା ବିସର୍ଜନ ଏଇଠୁ କମ୍ପ୍ଲିଟ୍ ହେଇଯିବ, ଟାଇମ୍ ଓଭର, ବିସର୍ଜନ ଏଇଠୁ ହେଇଯିବ। ହୁଳୁହୁଳି ପଡ଼ିଲାଣି ଆଉ।
ଆରେ ଭାଇ ଝୁମୁଛି, ଭାଇ ଝୁମୁଛି।
ଏଇଟା ହେଉଛି ସଦାବ୍ରତ ମଠ କମିଟି, ଯେଉଁଟାକି ଆଜିର ପ୍ରସେସନ୍ ଆମର କଲେଜ ଛକଠୁ ସଦାବ୍ରତ ମଠ ଯାଏଁ ଅଛି। ତ ଏଇଟା ଥିଲା ସଦାବ୍ରତ ମଠର, ଯିଏକି ଲାଷ୍ଟ ମେଢ଼ ଆଜିର, ଯାହାକି ପାଖାପାଖି ରାତି 10ଟାରେ ସେ ପଡ଼ିବ। ସେ ବନ୍ଧରେ ଅଛି ବର୍ତ୍ତମାନ। A1 Om Sai. ଭାଇ ଦେଖନ୍ତୁ, ଲେଡ଼ିଜ୍ ବି ନାଚୁଛନ୍ତି। ଦିନରେ ଭସାଣି ହେଲେ ଏଇ ପ୍ରୋବ୍ଲେମ୍, ଯେଉଁଟାକି ବହୁତ କମ୍ ପିଲା ନାଚନ୍ତି, କାହିଁକିନା ଦିନରେ ନାଚିବା ପାଇଁ ବହୁତ ଲୋକଙ୍କୁ ଭଲ ଲାଗେନି ଏତେ। ଆଉ ଏଇଟା ଥିଲା A1 ସଙ୍ଗୀତର। ସବୁ ତ 8ରୁ 10 ସ୍ପିକର ଲୋଡ଼୍ କରିଛନ୍ତି। ଇଏ ବି ସେଇଆ, 2, 3, 4, 5, 6, 7, 8, ଏ 10ଟା ଲୋଡ଼୍ କରିଛି, ସାଇଜ୍ ଛୋଟ ଅଛି। ପୋଲିସ ଭାଇମାନେ ପୁରା ପ୍ରିପେୟାର ହେଇକି ଅଛନ୍ତି, କାହିଁକିନା ରାତିରେ ଆହୁରି ଭସାଣି ବହୁତ ବାକି ରହିଛି, ଯେଉଁଟାକି 10ଟାରୁ 12ଟା। ଆଉ ଲୋକମାନେ ବି ଅଲରେଡ଼ି ଆସିକି ରେଡ଼ି ହେଇକି ରହିଲେଣି ଭସାଣି ଦେଖିବା ପାଇଁ, ଯେଉଁଟାକି ଦେଖିପାରୁଥିବେ ଯାଜପୁରର ଭସାଣି, ଯେଉଁଟାକି କାଲି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯେଉଁଟାକି ଅଘୋରୀ ଏମିତି ହଉ, ଏମିତି ଯେଉଁମାନେ ନାମୀ ଦାମୀ କଳାକାର ବାହାର ରାଜ୍ୟରୁ ଡକାଯାଇଛି, ବଡ଼ ବଡ଼ କମିଟିମାନେ ଡାକିଛନ୍ତି, ସେମାନେ କାଲି ତାଙ୍କର ପ୍ରୋଗ୍ରାମ୍ ରହିଛି। ଆଜି ପାଇଁ ବହୁତ ଛୋଟ ପ୍ରୋଗ୍ରାମ୍, ଯେଉଁଟାକି ଛୋଟ ଛୋଟ କମିଟି ଅଛି, ସେମାନେ ଦିନରେ ଆଜି ପ୍ରସେସନ୍ କରୁଛନ୍ତି। ଆଉ ବଡ଼ ବଡ଼ କମିଟି ଯିଏ ବି ରହିଲେ, ସେମାନଙ୍କର ସନ୍ଧ୍ୟା ପରେ ଅଛି, ଯେଉଁଟାକି ଟାଇମ୍ ହିସାବରେ। ଆଉ ଦେଖିବା ଆଗକୁ ଆଉ କିଏ ରହିଛି। ଏଟା ହେଉଛି ହାଇ ଫାଇ ପଣ୍ଡା ମେଡ଼ିକାଲ ଛକ। ତା ପଛକୁ ରହିଛି ହାବିଳି ବଜାର, ଯିଏକି ମା ବାହିଣୀ ମ୍ୟୁଜିକ୍ ତାର। ଆସନ୍ତୁ ଦେଖିବା ବାହିଣୀ ମ୍ୟୁଜିକ୍ କ'ଣ ବଜାଉଛି। ଭଲ ତ ଶୁଭୁଛି, ଏ ପାଖରୁ ଦେଖିବା ଆସ।
ଜୁଲାଇ ମାସରେ ଝଡ଼ି ବରଷ ପଡ଼ିଥିଲା ଇନ୍ଦ୍ରଧନୁ, ରଥ ଯାତ୍ରାରେ ଦେଖାଇଥିଲେ।
ଆରେ
ଆକାଶ।
ଘରକୁ ଚାଲୁଥିଲି।
ପୁରୀରେ ଆମ ଦୋକାନ ବି ଅଛି। ମୁଁ ସେଥିପାଇଁ ପୁରୀର ଏ କଳା ଯେଉଁ ନାଗାଜାତ ହଉ କି ଯାହା ବି ଯେଉଁ ଆଇଛି ଯେତେ କଷ୍ଟ୍ୟୁମ୍ ନା, ସବୁ ପୁରୀ କଳା। ମୁଁ ଜାଣିଛି ପୁରୀରେ, କାହିଁକିନା ଆମ ପୁରୀ ଆମର ସାମୁକୁଞ୍ଜ ଗଳି ଆମ ଘର। ମନ୍ଦିର ପାଖରେ ଯଦି ଜାଣିଥିବ, ମର୍ତ୍ତିଗଡ଼ ଛକ ସାମୁକୁଞ୍ଜ ଗଳି, ସେଇଠି ଆମ ଘର। ତମର ପୁରୀ କୋଉ ଜାଗା?
ପୁରୀ ଦୋଳମଣ୍ଡପ ସାହି।
ଦୋଳମଣ୍ଡପ ସାହି ମାନେ ସାମ୍ନାରେ ତମ ଅଛି। ଆମେ ସାମୁକୁଞ୍ଜ ଗଳି, ସାମୁକୁଞ୍ଜ ଗଳି ନିଶ୍ଚିତ ତମେ ଜାଣିପାରୁଥିବ। ବହୁତ ଭଲ ଲାଗିଲା ମଉସାଙ୍କ ସାଙ୍ଗରେ ମିଶିକି, ମାନିବାକୁ ପଡ଼ିବ ଭାଇଙ୍କୁ। ଏଇଟା ଥିଲା ଆଜିର ଶେଷ ମେଢ଼, ଯେଉଁଟାକି ପ୍ରଥମ ଦିନର ଭସାଣି। ଆଜି ଏତିକି ମେଢ଼ ହିଁ ପଡ଼ିଲା। ଆଉ ଯେଉଁଟାକି ମୁଁ ସକାଳେ କିଛି ମେଢ଼ ମିସ୍ କରି ଯାଇଥିଲି, ଆଉ ଦିନ 2ଟା 3ଟା ପରେ ଯେଉଁ ମେଢ଼ ସବୁ ପଡ଼ିଲା, ମୁଁ ସମସ୍ତଙ୍କ ଭିଡ଼ିଓ ଅପଲୋଡ଼ କରିଛି। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଦିତ୍ୟ, ଜୟ ଜଗନ୍ନାଥ।